ଚନ୍ଦାହାଣ୍ଡି ବ୍ଲକର ଏକ ଅପହଞ୍ଚ ଇଲାକା ଭେଲୁଆକୋଟ, ଯେଉଁଠି ବିକାଶର ପରିଚୟ ହିଁ ନାହିଁ। ସାଧାରଣ ଗମନାଗମନ ଲାଗି ଅଭାବ ଏଠି ରାସ୍ତାଟିଏ, ଯେଉଁଥିପାଇଁ ଯନ୍ତ୍ରଣା ଭୋଗୁଛନ୍ତି ଜନନୀ। ତେବେ ନବରଙ୍ଗପୁର ଜିଲ୍ଲାର ଆଉ ଏକ ଜନନୀ ଯନ୍ତ୍ରଣାରେ ଛଟପଟ ହେଉଥିବା ଆସିଛି ସାମ୍ନାକୁ। ନବରଙ୍ଗପୁର ଜିଲ୍ଲା ଝରୀଗାଁ ନିର୍ବାଚନ ମଣ୍ଡଳୀ ନବରଙ୍ଗପୁର ଜିଲ୍ଲାର ରାଜନୀତିରେ ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଏହି ନିର୍ବାଚନ ମଣ୍ଡଳୀ ଉଭୟ ଶାସକ ଏବଂ ବିରୋଧୀ ରାଜନୈତିକ ଦଳକୁ ଦେଇଛି ରାଜ୍ୟରେ ପରିଚିତ ହେଭିୱେଟ୍ ନେତା। କିନ୍ତୁ ଏହି ଜିଲ୍ଲାର ବାରମ୍ବାର ଜନନୀ ଯନ୍ତ୍ରଣା ଭୋଗୁଥିବା ଘଟଣା ଅଞ୍ଚଳର ବିକାଶକୁ ଇଙ୍ଗିତ କରୁଥିବା ଜଣାପଡ଼ିଛି। ତେବେ ଚନ୍ଦାହାଣ୍ଡି ବ୍ଲକ ପାଟଖୋଲିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭେଲୁଆକୋଟ ଗ୍ରାମର ଆଉ ଏକ ଜନନୀ ଯନ୍ତ୍ରଣା ଅଞ୍ଚଳର ବିକାଶ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଗାଁର ନର ସନ୍ତାଙ୍କ ସ୍ତ୍ରୀ ବୁଦେଇ ସନ୍ତାଙ୍କୁ ଆରମ୍ଭ ହୋଇଥିଲା ଜନନୀ ଯନ୍ତ୍ରଣା। ପରିବାର ଲୋକେ ଗ୍ରାମକୁ 102 କି 108 ଆସିବା ସମ୍ଭବ ନଥିବା ଜାଣି ଖଟିଆରେ ବୋହି ନେଲେ ଅଧା ବାଟ। ସେଠାରୁ ଅଟୋ ଜରିଆରେ ଚନ୍ଦାହାଣ୍ଡି ସିଏଚସିକୁ ନେଇଥିଲେ। ଡାକ୍ତରଖାନାରେ ପ୍ରସବ ପରେ ମା ଓ ଶିଶୁ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଯୋଗାଯୋଗ ପରେ ଗୋଳଝରିଆ ଠାରୁ ଭେଲୁଆକୋଟ ଯାଏ ମନରେଗାରେ 10 ଲକ୍ଷ ଟଙ୍କାର କାମ କରାଯିବା ନେଇ ସୂଚନା ଦେଇଥିଲେ ସରପଞ୍ଚ। ତେବେ ଉକ୍ତ ରାସ୍ତା କେତେ ଦିନ ଲୋକଙ୍କ ଗମନାଗମନ ଲାଗି ସହାୟକ ହେବ, ତାହା ସମୟ କହିବ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, କାମୟାବ ଟିଭି।